ଇଞ୍ଜିନିୟରିଂ ଆଡମିସନ ପାଇଁ ଆଜି ଅନୁଷ୍ଠିତ ହେଉଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର 6ଟି ସହରର 82 କେନ୍ଦ୍ରରେ ପରୀକ୍ଷା ଦେବେ ପାଖାପାଖି 45,000 ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9:30ରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ସକାଳ 7ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରୁଛନ୍ତି। ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପେନ୍, ପେନ୍ସିଲ୍, ହାତ ଘଣ୍ଟା ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ନେଇପାରିବେ ନାହିଁ। ଆଇଆଇଟି, ଏନ୍ଆଇଟି ଏବଂ ଟ୍ରିପଲ୍ IT ସମେତ ସାରା ଦେଶରେ ଥିବା ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଜେଇଇ ମେନ୍ ପରୀକ୍ଷା ଦେବାକୁ ହେବ। ଚଳିତ ବର୍ଷ ଦେଶର ପାଖାପାଖି 12 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପାଇଁ ଆବେଦନ କରିଥିବା ଜଣାପଡ଼ିଛି।
ଓନ୍ଲି ଏଣ୍ଟ୍ରାନ୍ସ ମାର୍କରେ ହିଁ ପିଲାମାନଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ ମିଳିବ। ସୋ +2 ମାର୍କର ଆଡ଼ିସନ୍ ସେଥିରେ ନାହିଁ ଏବଂ based upon that top 2.2 lakh ଷ୍ଟୁଡେଣ୍ଟସ୍କୁ facility ମିଳିବ ଟୁ ଆପିୟର ଜେଇଇ ଆଡ଼ଭାନ୍ସ, ଯେଉଁଥିରେ ସେମାନେ ଆଇଆଇଟି ଆଡ଼ମିସନ୍ କରିପାରିବେ। ଏବଂ ଜେଇଇ ମେନ୍ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଏନ୍ଆଇଟି, ଟ୍ରିପଲ୍ IT ସହିତ ସବୁ କ୍ୟାଣ୍ଡିଡେଟ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜେସରେ ବି ସେଇ ର୍ୟାଙ୍କରେ ନାଁ ଲେଖାଇବେ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମେ ଆସନ୍ତୁ ସିଧାସଳଖ ବ୍ରହ୍ମପୁର ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମୋଟାମୋଟି ଭାବରେ କହିବାକୁ ଗଲେ 6ଟି ସହରର 82ଟି କେନ୍ଦ୍ରରେ ପାଖାପାଖି 45,000 ଛାତ୍ରଛାତ୍ରୀ ଆଜି ଜେଇଇ ମେନ୍ ଏକ୍ଜାମ ଦେଉଛନ୍ତି। ବ୍ରହ୍ମପୁର କଥା କହିଲେ କେତେଟି ପରୀକ୍ଷା କେନ୍ଦ୍ର କରାଯାଇଛି, ବନ୍ଦୋବସ୍ତ କିଭଳି କରୁଛନ୍ତି ଏବଂ ପିଲା ବର୍ତ୍ତମାନ ପ୍ରବେଶ କରୁଛନ୍ତି, 7ଟା ବାଜି ସାରିଛି, ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ପ୍ରବେଶ କରୁଛନ୍ତି, ଉତ୍ସାହ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଜାଗୃତି, ମୁଁ କହି ରଖିଛି ବ୍ରହ୍ମପୁର ସହର କେତୋଟି ପରୀକ୍ଷା କେନ୍ଦ୍ର କଥା ଯେଉଁ ପଚାରୁଛନ୍ତି, ବ୍ରହ୍ମପୁର ସହର ସମୁଦାୟ 10ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଆଉ ବର୍ତ୍ତମାନ ଆମେ ଅଛୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରୀକ୍ଷା କେନ୍ଦ୍ରରେ। ଏଠି ଯାହା ଆମେ ଦେଖୁଛୁ, 7ଟା ବାଜୁ ବାଜୁ ପିଲାମାନେ ଧୀରେ ଧୀରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଯଦିଓ ପରୀକ୍ଷା କେନ୍ଦ୍ର ଭିତରକୁ ଯାଇନାହାନ୍ତି, ସେଇ ପରିସର ଭିତରେ ବର୍ତ୍ତମାନ ଆସି ସେମାନେ ପହଞ୍ଚି ସାରିଛନ୍ତି। ତାଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ପରେ ସେମାନେ ଭିତରକୁ ଯିବେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି, ସମସ୍ତେ ନିଜକୁ ପୁରା ମାତ୍ରାରେ ପ୍ରସ୍ତୁତ କରିକି ଆସିଛନ୍ତି। ଆମେ ଯାହା ତାଙ୍କର ବଡି ଲାଙ୍ଗୁଏଜରୁ ଆମେ ଯାହା ଅନୁମାନ କରୁଛୁ, କାରଣ ଘରୋଇ ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ କିମ୍ବା ସରକାରୀ ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ସେଠି ନାମ ଲେଖାଇବାକୁ ହେଲେ ପ୍ରଥମେ ସେମାନଙ୍କୁ ଏଇ ଜଏଣ୍ଟ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, କ୍ୱାଲିଫାଇ ହେବାକୁ ପଡ଼ିବ। ଏଥିପାଇଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି। ତ ପିଲାମାନଙ୍କୁ କିଛି ପଚାରିବା ସେମାନେ କେମିତି ପ୍ରସ୍ତୁତ ହେଉଛନ୍ତି, କାରଣ ଯେଉଁ ଯୁକ୍ତ ଦୁଇ ପରୀକ୍ଷାର ବିଳମ୍ବକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତାଙ୍କ ମନରେ ଗୋଟେ ମାନସିକ ଚାପ ମଧ୍ୟ ଗୋଟେ ସୃଷ୍ଟି ହେଇଥିଲା, କାରଣ ତାଙ୍କ ପାଇଁ ସମୟର ଯଥେଷ୍ଟ ମିଳିନଥିଲା, କମ୍ ସମୟ ମିଳିଥିଲା ନିଜକୁ ପ୍ରସ୍ତୁତ କରିବା ପାଇଁ। କ'ଣ କହିବେ, ଆଜି ନିଜକୁ କେମିତି ତୟାର କରିକି ଆସିଛନ୍ତି?
ଭଲସେ ପ୍ରିପେୟାର ହେଇକି ଆସିଛି, ଦେଖିବା କ'ଣ ହେଉଛି ଏକ୍ଜାମଟା ଦେଲା ପରେ।
କ'ଣ କହିବେ?
ମୁଁ ଗୁରୁବାର ପରୀକ୍ଷା ସରିଲା ପରେ 2 ଦିନ ମିଳିଲା ପ୍ରିପାରେସନ୍ ପାଇଁ, ସେ ଯେତିକି ପ୍ରିପେୟାର ହେଇଛି ସେତିକି ପରୀକ୍ଷା ଦେବୁ। First entrance.
ନିଶ୍ଚିତ ରୂପେ କମ୍ ସମୟ ମିଳିଥିଲା ନିଜକୁ ତୟାର ହେବା ପାଇଁ। କ'ଣ କହିବେ?
I don't know Oriya. I'm from Andhra.
You tell in English or in Hindi how you have prepared yourself?
Well.
Well.
+2 examination ପରେ ଫାଷ୍ଟ ଏଣ୍ଟ୍ରାନ୍ସ ତ ମନରେ ବହୁତ ଆଗ୍ରହ ଅଛି, ତଥାପି ନର୍ଭସ୍ ଫିଲିଂ ହେଉଛି।
ନର୍ଭସ୍ ଫିଲ୍ ହେଉଛି, ଟିକେ ନର୍ଭସ୍। ନିଶ୍ଚିତ ରୂପେ ପ୍ରଥମ ପରୀକ୍ଷା, କ୍ୟାରିୟର ପ୍ରଥମ ପରୀକ୍ଷା ହେଲେ ଆମେ କହିପାରିବା। କ'ଣ କହିବେ?
ଆମେ +2 ସେକେଣ୍ଡ ଇୟର୍ ତ ପାଠ ଆମେ ଏବେ ପଢ଼ିଛୁ, ଖାଲି ଫାର୍ଷ୍ଟ ଇୟର୍ ପାଇଁ ହେଲେ ଟିକେ ପ୍ରିପେୟାର ଦରକାର ଥିଲା, ବଟ୍ ମାନେ କିଛି ଅସୁବିଧା ନାହିଁ, ଆମେ କରିପାରୁ।
ଦେଖାଯାଉ, ଅଲ୍ the best ବି ଆମେ ଜଣାଉଛୁ।
ଫାର୍ଷ୍ଟ ଆଟେମ୍ପ୍ଟ ତ ହାର୍ଡ଼ୱାର୍କ ତ ନିଶ୍ଚୟ ରହିବ ଆଣ୍ଡ ଆପିୟର କରିକି ଆସିବୁ, ଦେଖାଯାଉ।
ଏପିଆର କରିକି ଆସିବେ, କ'ଣ କହିବେ?
ହଁ, ଆମର ତ CBSE board ଆହୁରି ଏକ୍ଜାମ୍ ସରିନି, ଆମ ପ୍ରିପେୟାର ୟା ନା।
ଆଚ୍ଛା, ଯୁକ୍ତ ଦୁଇ ଆପଣ ସିବିଏସ୍ଇ ପ୍ୟାଟର୍ନ ଯୋଉ ଯୁକ୍ତ ଦୁଇ ପରୀକ୍ଷା ସେଟା ସରିନି, ସେଇଟା ଗୋଟେ ଚାପ ଅଛି, ଏଇଟା ବି ଗୋଟେ ଚାପ, ଦୁଇଟା ଚାପ, ଦୁଇ ଆଡୁ ଚାପ ଅଛି।
ଏଇଟା ବି ଗୋଟେ ଅଛି ତ। ହଁ।
ଓକେ, କ'ଣ କହିବେ?
ମୋର 12th board exam ଆହୁରି ସରିନି, ତଥାପି ମୁଁ ଆସିଛି। କିଛି ଏତେ ପ୍ରିପାରେସନ୍ ନାହିଁ, ଟିକେ ଏକ୍ସାଇଟେଡ଼ ଅଛି ଆଉ ଲିଟିଲ୍ ବିଟ୍ ନର୍ଭସ୍ ବି ଅଛି।
ନିଶ୍ଚିତ ରୂପେ ଉତ୍ସାହ ରହିଛି, ଏହା ସହିତ ଟିକେ ନର୍ଭସ୍ ଅଛି।
ଭାବୁଛି ଭଲ କରିବି।
ବର୍ତ୍ତମାନ ପଚାରିବା ଯୋଉ ଅନୁଷ୍ଠାନର ଯିଏ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଯାଞ୍ଚ ପ୍ରକ୍ରିୟା ଯୋଉ ଆପଣଙ୍କର କରାହଉଛି, କ'ଣ କ'ଣ ସବୁ ନିର୍ଦ୍ଦେଶ ଆସିଛି, କେମିତି କରିବେ? କାରଣ ଆ ପୂର୍ବରୁ ବି ଆପଣ ଏଇ ଅନୁଷ୍ଠାନରେ ଏଇ ପ୍ରକାର ପରୀକ୍ଷାକୁ ସାମ୍ନା କରିଛନ୍ତି।
ସିବିଏସ୍ଇ ତରଫରୁ ଜେଇଇ ମେନ୍ ଏକ୍ଜାମ୍ ହେଉଛି, ତାର ଯାଞ୍ଚ ପ୍ରକ୍ରିୟା ପାଇଁ ପ୍ରାୟ 2.5 ଘଣ୍ଟା ସମୟ ଦିଆହେଇଛି। 9ଟା ପରେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ କ୍ୟାଣ୍ଡିଡେଟ୍ମାନଙ୍କୁ 7ଟା ସୁଦ୍ଧା କ୍ୟାମ୍ପସରେ ପହଞ୍ଚିବାକୁ କୁହାହେଇଛି। ବର୍ତ୍ତମାନ ବହୁ ସଂଖ୍ୟକ କ୍ୟାମ୍ପସ୍ ପହଞ୍ଚିଗଲେଣି। ବର୍ତ୍ତମାନ ଆଉ କିଛି ଘଣ୍ଟାଏ ପରେ ଯାଞ୍ଚ ପ୍ରକ୍ରିୟା ବହୁତ କଡ଼ାକଡ଼ି ନିୟମ ଅଛି, ଯେମିତି ଆପଣଙ୍କର ଓର୍ନାମେଣ୍ଟ ପିନ୍ଧି ପାରିବେନି, ଚୁଡ଼ି ରହିବନି, କିଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ରହିବନି, ଭେରି ସିମ୍ପଲ୍ ଡ୍ରେସ୍ ପିନ୍ଧିବେ। ଏଇଭଳିଆ ସବୁ ଯାଞ୍ଚ ପ୍ରକ୍ରିୟା ପରେ ଆମେ ପିଲାଙ୍କୁ ପରୀକ୍ଷା ହଲକୁ ଛାଡ଼ିବୁ।
ନିଶ୍ଚିତ ରୂପେ ଇଏ ଥିଲା ଜାଗୃତି, ଶୁଣୁଥିଲେ ଅଧ୍ୟକ୍ଷଙ୍କର ସୂଚନା, ତାଙ୍କ ପାଖକୁ ଯାହା ସବୁ ନିର୍ଦ୍ଦେଶ ଆସିଛି, କେଉଁ ପ୍ରକାର ପିଲାମାନଙ୍କୁ ଯାଞ୍ଚ କରାଯିବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ତ ପ୍ରକୃତରେ ଯେଉଁ ପରୀକ୍ଷାର୍ଥୀମାନେ ଆସିଛନ୍ତି ପାଠ ପରୀକ୍ଷା ଦେବା ପାଇଁ, ସେମାନେ ଏ ବାବଦରେ କେତେ ଅବଗତ ଅଛନ୍ତି ତାଙ୍କୁ ପଚାରିବା। କ'ଣ କହିବେ, କ'ଣ ଜାଣିଛନ୍ତି କେଉଁ ପ୍ରକାର ଯାଞ୍ଚ କରାହେଉଛି, କ'ଣ ସବୁ ଭିତରକୁ ଏଲାଉ କରାହେବ, କ'ଣ ଏଲାଉ କରାଯିବନି, ସେ ବାବଦରେ କିଛି ଜାଣିଛନ୍ତି?
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛି, ତ ମୁଁ ଯାହା ଇନଫର୍ମେସନ୍ ବୁଲେଟିନ୍ରେ ଯାହା ଲେଖା ହେଇଛି, ମୋବାଇଲ ଫୋନ୍ ଏ ଯେଉଁ ସବୁ ପେନ୍ ତ ଦିଆହେବ, ଆଉ ଡ୍ରେସ୍ କୋଡ଼୍, ଡ୍ରେସ୍ ସମାନ, ଆଉ ପେପର୍ ଫେପର୍ କିଛି ନାହିଁ।
ନିଜକୁ କେମିତି ତୟାର କରୁଛନ୍ତି ପରୀକ୍ଷା ପାଇଁ?
ହଁ, ପ୍ରିପେୟାର କରିଛି, ଏକ୍ଜାମ୍ ପାଇଁ ପ୍ରିପେୟାର କରିଛି। ଏଇଟା ନର୍ଭସ୍ ଲାଗୁଛି। First time, First time.
nervous ଲାଗୁଛି? Nervous ହୁଅନ୍ତୁନି, ସାମ୍ନା କରନ୍ତୁ, କାରଣ ଇଏ ଗୋଟେ କ୍ୟାରିୟରର ଗୋଟେ ବଡ଼ ପରୀକ୍ଷା, ନିଶ୍ଚିତ ରୂପେ ତାକୁ ସାମ୍ନା କରିବାକୁ ପଡ଼ିବ। କ'ଣ କହିବେ?
ମୁଁ ତ 2 ଦିନ ଭିତରେ କିଛି ନିଜକୁ ପ୍ରିପେୟାର କରିପାରିନି। ସେକେଣ୍ଡ ଇୟର୍ ପାଠ ତ ଆମେ ବୋର୍ଡ଼ ପରୀକ୍ଷା ଦେଲେ ଚଳିବ, କିନ୍ତୁ ଫାର୍ଷ୍ଟ ଇୟର୍ ପାଇଁ ଆମେ ନିଜକୁ ପ୍ରିପେୟାର କରିଥିଲୁ 23 ତାରିଖ ପରେ ଏକ୍ଜାମ୍ ସରିଲା ପରେ।
ନିଶ୍ଚିତ ରୂପେ ଆମେ ଆମ ତରଫରୁ ଅଲ୍ the best ଜଣାଉଛୁ ସବୁ ପରୀକ୍ଷାର୍ଥୀମାନଙ୍କୁ। ଜାଗୃତି, ଇଏ ଥିଲା ପିଲାମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି ଆଉ କିଛି ସମୟ ଭିତରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ ଆଉ ସେମାନେ ତାଙ୍କର ପରୀକ୍ଷା ଦେବେ।